ଆଜି କଣପାଇଁ ହେଲା ମୋର ରୋଷେଇର ଅଗ୍ନି ପରୀକ୍ଷା,ଆଉ କଣପାଇଁ ମାତ୍ର ଅଧକେଜି ମାଛରେ ମୁଁ ମାଛର ତିନିଟା ବଢ଼ିଆ ବଢ଼ିଆ ଆଇଟମ୍ ବନେଇଲି, ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ। ସକାଳୁ ସକାଳୁ ସ୍ୱାମୀ ମୋର ଅଧକେଜି ମାଛ ଆଣି ଧରେଇ ଦେଇ କହିଲେ, ଆଜି ମାଛର ଗୋଟେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇବ, ମୋର ଜଣେ ସାଙ୍ଗ ଆସିବାକୁ ଖାଇବାକୁ। ମୁଁ କହିଲି, ସେ ଅଧକେଜି ମାଛରେ କ'ଣ ବନେଇବି ଯେ ବଢ଼ିଆ ବଢ଼ିଆ ଆଇଟମ୍, ଗୋଟେ ଆଇଟମ୍ ବନେଇଦେଲେ ହେବନି? ସେ କହିଲେ, ନାଇଁ, ସେ ସାଙ୍ଗ ଜଣ କହୁଛନ୍ତି ମୋର ବାଲେଶ୍ୱରର, ଆଉ ବାଲେଶ୍ୱର ଲୋକ ଏକାଥରକେ ମାଛର ଦୁଇ ତିନିଟା ଆଇଟମ୍ ନହେଲେ ତାଙ୍କୁ ମାଛ ଖାଇଲା ଭଳିଆ ଲାଗିବନି। କ'ଣ କରିବି କ'ଣ କରିବି ଭାବିକି ଜିରାକୁ ଫୁଟେଇ ଦେଇକି, ପିଆଜକୁ ଭାଜି, ଅଦା ରସୁଣ ପେଷ୍ଟକୁ ଭଲରେ କଷି ଦେଇକି, ସେଥିରେ ଗୁଣ୍ଡ ମସଲା, ଟମାଟୋ ପିଉରି ଏବଂ ଟିକେ ଦହି ଦେଇକି ଭଲରେ କଷି ପାଣି ଦେଇ ଦେଇକି ସେଥିରେ ମାଛକୁ ଟିକେ ସମୟ ଫୁଟେଇ ଦେଇକି ଲାଷ୍ଟରେ ଗରମ ମସଲା ଆଉ ଧନିଆ ପତ୍ର ପକେଇକି ବନେଇଦେଲି ମାଛ କାଲିଆ। ସେଥିରୁ ଖଣ୍ଡେ ମାଛକୁ ରଖିକି ବନେଇଦେଲି ମାଛ ଭର୍ତ୍ତା। ଭାଗ୍ୟ ଭଲ ମାଛର ପୁଟାଟା ଆଣିଥିଲେ। ଆଳୁ ବାଇଗଣକୁ ଲୁଣ ହଳଦୀ ଦେଇକି ଟିକେ ଭାଜିଦେଲି। ମସଲାକୁ କଷି ପୁଟାକୁ ସେଥିରେ ଭାଜି ଆଳୁ ବାଇଗଣ ଭଜାକୁ ପକେଇକି ଧନିଆ ପତ୍ରକୁ ପକେଇ ଦେଇକି ବନେଇଦେଲି ପୁଟା ଭଜା।